ବହୁ ମାତ୍ରାରେ ଭଲ ପାଇବା ସମସ୍ତେ ଦେଇଛନ୍ତି ଗୀତକୁ, ଟ୍ରେଲରକୁ ଏବଂ ଟ୍ରେଲର ସିଦ୍ଧାର୍ଥ ମ୍ୟୁଜିକ୍ରେ ରିଲିଜ୍ ହେଇଯାଇଛି, ସମସ୍ତେ ଦେଖିଥିବେ। ଏବଂ ଆଶା କରିବି, ନିହାତି ଭାବେ ଚେଷ୍ଟା କରିଛି ଓଡ଼ିଶାବାସୀଙ୍କୁ ଗୋଟେ ଭଲ ସିନେମା ଭେଟି ଦେବା ପାଇଁ। ମୋର ଯେତେ ବି ଦର୍ପଣ ଟିମ୍ରେ ବହୁ ବର୍ଷର ପରିଶ୍ରମ କହିବାକୁ ଗଲେ ଫାଇନାଲି ଦର୍ପଣ, ଏତେ ବର୍ଷର ଯେଉଁ ପରିଶ୍ରମ ଥିଲା, ଯେଉଁ ଆମମାନଙ୍କର ମେହନତ ଥିଲା, ଟୋଟାଲ୍ ଆର୍ଟିଷ୍ଟମାନଙ୍କର, ସବୁ ଆର୍ଟିଷ୍ଟମାନଙ୍କର, ସବୁ କ୍ରିଉ ମେମ୍ବରଙ୍କର ଏବଂ ମୋର ସ୍ପେସିଆଲି ଡେଡିକେସନ୍ ଯେଉଁ ଥିଲା ସିନେମା ପ୍ରତି, ଫାଇନାଲି ଦର୍ପଣ ଅନ୍ତ ଘଟେଇ ଦେଇଛି। ଆଉ ଫାଇନାଲି ଆପଣମାନଙ୍କ ନିୟରେଷ୍ଟ ଥିଏଟର ସେ ସବୁ ସାରା ଓଡ଼ିଶାରେ ରିଲିଜ୍ ହେଇଯାଇଛି ଦର୍ପଣ।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆକ୍ଟ୍ରେସ୍ ପ୍ରଜ୍ଞା ପ୍ରଧାନ। ଏଇଟା ଦର୍ପଣ ଫିଲ୍ମ ଯେମିତି ଜାଣିପାରୁଥିବେ କି ଗୋଟେ ମିରରର କେମିତି ଭୂତ ହରର ଫିଲ୍ମ କେମିତି ଆସୁଛି, ଏଇଟା ଗୋଟେ ଥ୍ରିଲର ହରର ଫିଲ୍ମ। ସମସ୍ତେ ଦେଖିକି ଫ୍ୟାମିଲି ବସିକି ଦେଖିବା ଭଳିଆ ଫିଲ୍ମଟା ହେଇଛି। ଏଥିରେ ମୋର କ୍ୟାରେକ୍ଟର ପ୍ରୀତି କ୍ୟାରେକ୍ଟର ଅଛି। ଫୁଲ୍ ହରର ଫିଲ୍ମ କହିଲେ ଚଳିବନି, ଏଇଟା ଗୋଟେ ଡ୍ରାମା, ଇମୋସନ୍ ସବୁକୁ ନେଇକି ହେଇଛି। ସଙ୍ଗ ଗୁଡ଼ା ବହୁତ ସୁନ୍ଦର ହେଇଛି। ପ୍ରଡ୍ୟୁସର ଅଛନ୍ତି ଦିଲୀପ କୁମାର ସାର୍ ଆଉ ଭରତ ପ୍ରଥମ ଥର ପାଇଁ ଏଥିରେ ବହୁତ ଭଲସେ ଡିରେକ୍ସନ୍ ଦେଇଛନ୍ତି। ଆଉ ବାକି ଆର୍ଟିଷ୍ଟ ମାନେ ବି ବହୁତ ଭଲ କାମ କରିଛନ୍ତି। ଆପଣ ସମସ୍ତେ ଦେଖିଲେ ଜାଣିପାରିବେ। ସମସ୍ତଙ୍କ ଫିଲ୍ମ ହଲ୍କୁ ଆସିକି ସମସ୍ତେ ଫିଲ୍ମ ଦେଖନ୍ତି। ମୁଁ ଆଶା କରୁଛି ସବୁ ଏନ୍ଜୟ କରିବେ।
ନର୍ଭସ୍ ତ ନିଶ୍ଚୟ ରହିବ, ଯେହେତୁ ନୂଆ ଫିଲ୍ମଟେ, ତ ଗୁଡ଼ାଏ ନୂଆ ଆର୍ଟିଷ୍ଟ ବି ଏଥିରେ କାମ କରୁଛନ୍ତି, ଯେମିତି ମୁଁ ବି ଜଣେ ନୂଆ। ତ ଆଜି ବହୁତ ଦୁଃଖ ବି ଲାଗୁଛି, ହ୍ୟୁମାନ ଭାଇ ତ ଆଜି ନାହାନ୍ତି। ମାନେ ବହୁତ ସୁନ୍ଦର ସୁନ୍ଦର ଗୀତ ବି ଆମ ଏ ଫିଲ୍ମରେ ଗାଇଛନ୍ତି। ତ ଆଜି ମୋତେ ବହୁତ ଦୁଃଖ ଲାଗୁଛି ସେ ଭାଇ ଆଜି ନାହାନ୍ତି ବୋଲିକି। ବହୁତ କଷ୍ଟ ବି ହେଉଛି। ଆସିଛି ମାତ୍ର ଆସିବାର ଆଜି ଇଚ୍ଛା ବି ନଥିଲା ମୋର, ତଥାପି ଆଜି ଆସିଛି ବହୁତ କଷ୍ଟରେ ଭାଇ।
ଆସି ନମସ୍କାର ସମସ୍ତଙ୍କୁ। ଆଜି ଦର୍ପଣ ଫିଲ୍ମଟି ରିଲିଜ୍ ହେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ନିକଟସ୍ଥ ପ୍ରେକ୍ଷାଳୟରେ ଯାଇକି ଦର୍ପଣ ମୁଭିଟି ଦେଖନ୍ତୁ।
ସାର୍, ଗୋଟେ ହରର ଫିଲ୍ମ ଗୋଟେ ସେକେଣ୍ଡ ଟାଇମ୍ ଆସୁଛି, ଯେଉଁଟାକି ବହୁ ଭୂତ ବିପୁଳ ସଫଳତା ପାଇଲା, ଦର୍ଶକମାନେ ଭଲ ପାଇବା ଦେଇଥିଲେ। ସେକେଣ୍ଡରେ ଆପଣ ଦର୍ପଣ ଗୋଟେ ହରର ଫିଲ୍ମ ଆଣିଛନ୍ତି ହଲ୍କୁ, କେତେ ଆଶାବାଦୀ ଅଛନ୍ତି ଆଉ ଦର୍ଶକଙ୍କୁ କେତେ ପସନ୍ଦ ଆସିବ ବୋଲି ଆପଣ ଆକଳନ କରୁଛନ୍ତି?
ଦେଖନ୍ତୁ, ଫିଲ୍ମଟି ଭଲ ହେଇଛି, ଗୀତ ଗୁଡ଼ିକ ବି ଭଲ ହେଇଛି। ଟ୍ରେଲର ଟିଜର ତ ଆପଣ ଦେଖିଛନ୍ତି, ଏପର୍ଯ୍ୟନ୍ତ ନେଗେଟିଭ୍ କମେଣ୍ଟ କିଛି ଆସିନି। କିନ୍ତୁ ହୋପଫୁଲି ଲୋକମାନଙ୍କୁ ଭଲ ପାଇବ। ଅଲଗା ମୁଭି ସହିତ ତ କମ୍ପେୟାର କରିବାନି ଆମେ, କିନ୍ତୁ ହୋପଫୁଲି ଲୋକମାନଙ୍କୁ ଭଲ ଲାଗିବ ଫିଲ୍ମଟି।
ଖାସ୍ କରିକି ଯଦି ଦେଖିବା, ଆପଣଙ୍କ ସେ ଯେଉଁ ଫିଲ୍ମରେ କଣ୍ଠଶିଳ୍ପୀ, ସ୍ୱର୍ଗତ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଗୀତ ଗାଇଥିଲେ, କିନ୍ତୁ ଆଜି ତା ସେ ଆଉ ଆମ ଗହଣରେ ନାହାନ୍ତି। ତ ସେ ଶେଷ ସ୍ମୃତି କ'ଣ ଥିଲା ତାଙ୍କ ସହିତ? ଆପଣ ସାଇନିଂ କେମିତି କରିଥିଲେ, ସେ କ'ଣ କହିଥିଲେ, ଟିକେ ଦର୍ଶକ ଜାଣିବାକୁ ଚାହିଁବେ।
ଆମର ହ୍ୟୁମାନ ସାଗର ସାର୍ ଦୁଇଟି ଗୀତ ଗାଇଛନ୍ତି, ଝରେ ଝରା ଶେଫାଳି, ସେଥିରେ ଅଙ୍କିତ ଆଉ ତୃପ୍ତି ଆକ୍ଟିଂ କରିଛନ୍ତି। ଆଉ ଗୋଟେ ଗୀତ ଗାଇଥିଲେ ଇଏ ଦିଲ, ସେଥିରେ ଭାରତ ଆଉ ହିରଣ୍ମୟୀ ଆକ୍ଟିଂ କରିଛନ୍ତି। ମେନଲି ଗୀତ ଦୁଇଟି ଆମର ଗାଇଛନ୍ତି ହ୍ୟୁମାନ ସାଗର ସାର୍ ଆଉ ଅନନ୍ୟା ସୁତମ ନନ୍ଦ ଝରେ ଝରା ଶେଫାଳି ଗାଇଛନ୍ତି। ଆଉ ହ୍ୟୁମାନ ସାର୍, ଅନ୍ତରା ଚକ୍ରବର୍ତ୍ତୀ ଗାଇଛନ୍ତି ଇଏ ଦିଲ ଗୀତଟି। ତେଣୁ ଗୀତ ଗୁଡ଼ିକ ତ ଭଲ ହେଇଛି। ସିଦ୍ଧାର୍ଥ ଚ୍ୟାନେଲରେ ଆମେ ବଜାଉଛୁ ଗୀତ ଗୁଡ଼ିକ, ସେ ବହୁତ ହେଲ୍ପ କରିଛନ୍ତି। ସିଦ୍ଧାର୍ଥ ଚ୍ୟାନେଲକୁ ଧନ୍ୟବାଦ।
ଆଜି ଦର୍ପଣ ସିନେମା ଥିଏଟରରେ ରିଲିଜ୍ ହେଲା। ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି, ସିନେମାଟି ଫାଇନାଲି ହଲ୍କୁ ଆସୁଛି। ଯେତେବେଳେ ଗୋଟେ ଅଭିନେତାର ମାନେ ଅଭିନୟ କରିଥିବା ସିନେମାଟି ଯେତେବେଳେ ହଲ୍ରେ ରିଲିଜ୍ ହୁଏ, ସେତେବେଳେ ଛାତିର ଏଇ ଯେଉଁ ସ୍ପନ୍ଦନଟା ବହୁତ ଜୋରରେ ଧଡ଼କେ, ବହୁତ ଜୋରରେ ଧକଧକ ହୁଏ। କାହିଁକିନା ଏମିତି ଲାଗେ କି ଛୋଟବେଳେ ଯେତେବେଳେ ଆମେ ଏକ୍ଜାମ୍ ଦେବାକୁ ଯାଉ କି ଯେଉଁଦିନ ରେଜଲ୍ଟ ବାହାରେ, ଏଇ ଦୁଇଟାକ ଡେରେ ଆମର ହାର୍ଟବିଟ୍ ବହୁତ ହାଇପ୍ସରେ ଥାଏ। ଆଜି ଠିକ୍ ସେମିତି ଫିଲ୍ ହେଉଛି କି ଫିଲ୍ମଟି ରିଲିଜ୍ ହେଇଛି ଆଉ ଲୋକମାନଙ୍କ ରିଭ୍ୟୁ କ'ଣ ହେବ, ଏ ସିନେମା ଦେଖିସାରିଲା ପରେ ଲୋକମାନେ ବାହାରିଲା ପରେ କ'ଣ ରିଭ୍ୟୁ ଦେବେ, କ'ଣ ଷ୍ଟେଟମେଣ୍ଟ ଦେବେ, ସେଇଟା ତ ଜାଣିବାର ଅଛି। ତ ସେଇ କ୍ୟୁରିସିଟିଟା ଭିତରେ ବହୁତ ହାଇପ୍ସରେ ଅଛି ଏବେ କହିବାକୁ।
ମୁଁ ସବୁବେଳେ ଆଶା କରେ ସବୁ ସିନେମା ନୂଆ ଧରଣ ହଉ, ନୂଆ କଥା ହଉ, ନୂଆ ପରିଚୟ ସୃଷ୍ଟି କରୁ। ମୁଁ ସମସ୍ତେ ଉତ୍ସାହ କରେ। ପ୍ରଡ୍ୟୁସର ଯେତେବେଳେ ଯାଇଥିଲେ, ମୋ ସହିତ ଆଲୋଚନା କରିଥିଲେ। ମୁଁ ନିଶ୍ଚୟ ସମୟ ସୁବିଧା ଦେଇ ଖାଲି ଆମେ ଚିରାଚରିତ ପ୍ରଥାକୁ ନେଇ ଯାଇକି ନୂଆ ନୂଆ କଥା କରନ୍ତୁ। ଦର୍ପଣ ସିନେମା ଏକ ନୂତନତ୍ୱ କାହାଣୀ ସୃଷ୍ଟି କରିବ ବୋଲି ଆଶା କରୁଛି। ଏକ ହରର ପିକ୍ଚର। ଆଉ ସବୁ ଏବେ ଓଡ଼ିଆ, ଯେତେବେଳେ ଓଡ଼ିଆ ଦର୍ଶକ ହଲ୍ ମୁହାଁ ହେଲେଣି, ସେତେବେଳେ କିଛି ନୂଆ ନୂଆ କଥା ଆସିଲେ ନିଶ୍ଚିତ ଭାବରେ ଦର୍ଶକ ଭଲ ପାଇବେ। ଆଉ ଦର୍ପଣ ପିକ୍ଚର ନାମକରଣ ଯେମିତି ହେଇଛି, ଗୋଟେ ଆକର୍ଷଣୀୟ ନାମକରଣ। ଆଶା କରୁଛି ଓଡ଼ିଶାର ଓଡ଼ିଶା ଦର୍ଶକ ସବୁ ଭଲ ପାଇବେ ଏବଂ ସିନେମାଟାକୁ ଦେଖନ୍ତୁ। ଦେଖିଲା ପରେ ନିଶ୍ଚୟ ଜାଣିବେ କିଛି ନୂତନତ୍ୱ ଅଛି, ନୂଆ କଥା ଅଛି, ନୂଆ ଇତିହାସ ବି ସୃଷ୍ଟି କରିବ। ମୁଁ କହୁନି ଯେ ସେଇଭଳିଆ ଏକ ସିନେମା ଆଗକୁ ବହୁତ ଚାଲିଯିବ, କିନ୍ତୁ କିଛି ନୂଆ ଇତିହାସ ସୃଷ୍ଟି କରୁ, ମୁଁ ଏତିକି ହିଁ କାମନା କରୁଛି।
ହିଁ କହିବେ, ମୁଁ ତ ଧନ୍ୟବାଦ ଦେବି ଆପଣମାନଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ, ଯେଉଁମାନେ ଚଳଚ୍ଚିତ୍ରକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି। ଲୋକମାନେ ହଲ୍କୁ ଆସୁଛନ୍ତି, ଲୋକମାନେ ହଲ୍ ମୁହାଁ ହେଲେଣି। ବୋଉ ବୁଟୁ ଭୂତ ତ ୱାଜ୍ ଏ ବ୍ଲକବଷ୍ଟର। ତାକୁ କମ୍ପେୟାର କରିବା, ତା ପାଖରେ ପହଞ୍ଚିବା ତ ନିଶ୍ଚିନ୍ତ ଭାବେ ସମସ୍ତେ ଚାହିଁବେ। ଯେହେତୁ ଏଇଟା ଗୋଟେ ହରର ମୁଭି, ବହୁତ ଦିନ ପରେ ଆଉ ଗୋଟେ ହରର ମୁଭି ଆସୁଛି, ଲୋକମାନଙ୍କୁ ଆକର୍ଷିତ କରିବ, ଦର୍ଶକମାନେ ହଲ୍କୁ ଆସିବେ, ଏଥିରେ ନାହିଁ, ଏଥିରେ ଚିନ୍ତାର ଅବକାଶ ନାହିଁ। ଚାରିଧାମ ବି ଲୋକ ଦେଖିଲେ, ନବକଳେବର ଦେଖିଲେ, ଅନନ୍ତା ଦେଖିଲେ, ବୋଉ ବୁଟୁ, ତେଣୁ ଗୋଟିଏ ପରେ ଗୋଟିଏ ଚଳଚ୍ଚିତ୍ର ସଫଳ ହେଉଛି। ତେଣୁ ଦର୍ଶକମାନେ ପୁଣି ହଲ୍ ମୁହାଁ ହେଲେଣି, ଏଇଟା ଗୋଟେ ଶୁଭ ସୂଚନା।